ନମସ୍କାର, ଏମବିସି ନ୍ୟୁଜ୍ ଆଟ୍ ୱାନ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଦେଖିବା 10ଟି ବଡ଼ ଖବରକୁ ନେଇ ଟପ୍ 10 ଆଟ୍ 1। ନବୀନ ସରକାରଙ୍କ ଚତୁର୍ଥ ଟର୍ମର 4 ବର୍ଷ ପୂର୍ତ୍ତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଚାଲିଥିବା ମନ୍ତ୍ରୀ ପରିଷଦ ବୈଠକ ଶେଷ। ନବୀନ ସରକାର ଦେଇଥିବା ପ୍ରତିଶ୍ରୁତି ଉପରେ ଆଲୋଚନା। ସବୁ ମନ୍ତ୍ରୀଙ୍କ ସମେତ ମୁଖ୍ୟ ଶାସନ ସଚିବ ବୈଠକରେ ଉପସ୍ଥିତ। ସମ୍ବଲପୁରରେ ଚୋରା ବନ୍ଧୁକ କାରବାର ଠାବ। ବନ୍ଧୁକ ବେପାରୀ ମହମ୍ମଦ ଜାହିନ ଖାନଙ୍କୁ ଗିରଫ କଲା ପୋଲିସ। 5 ବନ୍ଧୁକ ଏବଂ 12 ଅଫୁଟା ଗୁଳି ଜବତ। କେଉଁଠୁ ବନ୍ଧୁକ ଆସୁଥିଲା ଆଉ କାହାକୁ ବିକ୍ରି କରୁଥିଲା ତାର ଛାନଭିନ ଜାରି। ଖୋର୍ଦ୍ଧା ବେଗୁନିଆରେ 12 ଘଣ୍ଟିଆ ବନ୍ଦ ପାଳନ। 3 ଦଫା ଦାବିରେ ବେଗୁନିଆ ବିକାଶ ମଞ୍ଚ ପକ୍ଷରୁ ବନ୍ଦ ଡାକରା। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସହିତ ଏନ୍ଏସି ପ୍ରତିଷ୍ଠା ଦାବିରେ ବନ୍ଦ। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ପୁଣି ରଥ ନିର୍ମାଣରେ ବିଭ୍ରାଟ। ନନ୍ଦିଘୋଷ ପରେ ଦେବଦଳନ ରଥର ଚକ, ତୁମ୍ବ ଏବଂ ପହିରେ ଫାଟ। ଆଜି ଯାଞ୍ଚ ପରେ ନୂଆ ରଥ ଚକ ନିର୍ମାଣ ନେଇ ହେବ ନିଷ୍ପତ୍ତି। ବିଜେଡି ବିରୋଧରେ ବିଜେପିର ଚାର୍ଜସିଟ୍। 18 ବର୍ଷରେ ହୋଇଛି 36 ମହାଦୁର୍ନୀତି। ପ୍ରତିକ୍ରିୟା ରଖିଲା ବିଜେଡି। କହିଲା ବିଜେପିର ମିଛ ପ୍ରଚାର ଓଡ଼ିଶା ଲୋକେ ଭୁଲିବେ ନାହିଁ। ରାଜ୍ୟରେ ବଜ୍ରାଘାତରେ 5 ଜଣଙ୍କ ମୃତ୍ୟୁ। ବିଭିନ୍ନ ସ୍ଥାନରେ କାଳବୈଶାଖୀର ପ୍ରଭାବ। ବଲାଙ୍ଗୀର, ବେଳପଡ଼ା, ଉଡ଼ିଙ୍ଗରେ ବଜ୍ରାଘାତରେ 2 ମୃତ। ରାଉରକେଲା ଏବଂ ନୂଆପଡ଼ାରେ ଆଉ 2 ଜଣଙ୍କ ମୃତ୍ୟୁ। ଆଜି ଭୁବନେଶ୍ୱରରେ ଦେଖାହେଲା ଛାୟାଶୂନ୍ୟ। ମଧ୍ୟାହ୍ନରେ 4 ମିନିଟ୍ କୌଣସି ବସ୍ତୁର ଦେଖାଗଲାନି ଛାଇ। ପଠାଣି ସାମନ୍ତ ପ୍ଲାନେଟୋରିୟମରେ ସ୍ୱତନ୍ତ୍ର ବ୍ୟବସ୍ଥା। ଆସନ୍ତାକାଲି କଟକରେ ଦେଖାହେବ ଛାୟାଶୂନ୍ୟ। ବଲାଙ୍ଗୀରରେ ଏଲପିଜି ବଟଲିଂ ପ୍ଲାଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ। ଶୁଭ ଦେଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 103 କୋଟି ବ୍ୟୟରେ ନିର୍ମାଣ ହେବ ବଟଲିଂ ପ୍ଲାଣ୍ଟ। ବାର୍ଷିକ 42 ଲକ୍ଷ ସିଲିଣ୍ଡର ଭରିବ। 14ଟି ଜିଲ୍ଲାକୁ ଏଲପିଜି ଯୋଗାଣ। ଆଜି ଦିଲ୍ଲୀରେ ରାହୁଲ ଓ ସୋନିଆଙ୍କୁ ଭେଟିବେ କୁମାରସ୍ୱାମୀ। କର୍ଣ୍ଣାଟକରେ ଜେଡିଏସ୍ କଂଗ୍ରେସ ସରକାର ଗଠନ ନେଇ ହୋଇପାରେ ଆଲୋଚନା। ବୁଧବାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ କୁମାରସ୍ୱାମୀ। କଂଗ୍ରେସର ଜି ପରମେଶ୍ୱର ହେବେ ଉପମୁଖ୍ୟମନ୍ତ୍ରୀ। ଏବଂ ରୁଷରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସୋଚିରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ସହିତ ବୈଠକ। ଅର୍ଥନୈତିକ ଓ ସାମରିକ ସମ୍ପର୍କରେ ସୁଧାର ନେଇ ହୋଇପାରେ ଆଲୋଚନା।